ଅଲିମ୍ପିକ୍ସର ମାହୋଲ ଥିଲାବେଳେ 7ଟି ପଦକ ପାଇ ଦେଶକୁ ଫେରିଥିବା ଖେଳାଳିଙ୍କୁ ନେଇ ଚର୍ଚ୍ଚା ବଢ଼ୁଥିଲା ବେଳେ ନବୀନ ପଟ୍ଟନାୟକଙ୍କ ସରକାର 89ଟି ଇଣ୍ଡୋର ଷ୍ଟାଡିୟମ ବିଜୁ ବାବୁଙ୍କ ନାଁରେ କରିବେ। ରାଜ୍ୟର ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ଷ୍ଟାଡିୟମ କରାଯିବ। ବୋଧହୁଏ ଏହାକୁ ଠିକ୍ ସମୟ ବୋଲି ଧରି ନେଇଛନ୍ତି ସରକାର। କାରଣ ଇଂରାଜୀରେ ଗୋଟିଏ କଥା ଅଛି ଦର୍ଶକ ବନ୍ଧୁ, "Hit the iron when it is hot", ଅର୍ଥାତ୍ ଲୁହା ଯେତେବେଳେ ଗରମ ଅଛି ସେତିକି ବେଳେ ହିଁ ଏହା ଉପରେ ମାଡ଼ ହେବା ଦରକାର। ଅର୍ଥାତ୍ ଚର୍ଚ୍ଚା ଯେତେବେଳେ ଚାଲିଛି ସେତିକି ବେଳେ ଏଇ ଯୋଜନାଟି ପାଇଁ ପ୍ରକୃଷ୍ଟ ସମୟ ଆସିଯାଇଛି। ରାଜ୍ୟ ସରକାର ମଧ୍ୟ ଅନେକ ବ୍ୟକ୍ତିଙ୍କ ଠାରୁ ଏଥିନେଇ ପ୍ରଶଂସା ପାଉଛନ୍ତି। ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଓଡ଼ିଶା ସରକାରଙ୍କୁ ଟ୍ୱିଟରରେ ଏଥିପାଇଁ ପ୍ରଶଂସା କରିଛନ୍ତି। କିନ୍ତୁ ଏତିକି ବେଳେ ପ୍ରଶ୍ନ ଉଠୁଛି, 693 କୋଟି ଟଙ୍କାର ବିନିମୟରେ ଯେଉଁ ଇଣ୍ଡୋର ଷ୍ଟାଡିୟମ ତିଆରି କରାଯିବ ତାହା ବିଜୁ ବାବୁଙ୍କ ନାଁରେ ରହିବ କାହିଁକି? ବିଜେପି ଏ ସମ୍ପର୍କରେ କେତୋଟି ପ୍ରଶ୍ନ ଉଠାଇଛି। ସାରା ରାଜ୍ୟରେ ଯେଉଁ 89ଟି ସ୍ଥାନରେ ଷ୍ଟାଡିୟମ ରହିବ, ଏ ସବୁ ଷ୍ଟାଡିୟମର ନାଁ ବିଜୁ ବାବୁଙ୍କ ନାଁରେ ନକରି ସ୍ଥାନୀୟ ଲୋକମାନଙ୍କୁ, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ, ସ୍ଥାନୀୟ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ନାଁ ମଧ୍ୟ ରହିବା ଉଚିତ ବୋଲି ଆଜି ବିଜେପି ମତ ଦେଇଛି। ଦର୍ଶକ ବନ୍ଧୁ, ଏହା ଭିତରେ ରାଜନେତା, ଖେଳାଳି, ବୁଦ୍ଧିଜୀବୀ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି। ମୁମ୍ବାଇ ଏୟାରପୋର୍ଟର ନାଁକୁ ବାଲା ସାହେବ ଠାକରେଙ୍କ ନାଁରେ ନାମିତ କରାଯିବାରୁ ଏଥିନେଇ ଏକ ବଡ଼ ଧରଣର ଆନ୍ଦୋଳନ ମହାରାଷ୍ଟ୍ରରେ ଚାଲିଛି। ସ୍ଥାନୀୟ ନେତା ଡିବି ପଟେଲଙ୍କ ନାଁରେ ଏୟାରପୋର୍ଟର ନାଁ ଦିଆଯିବା ପାଇଁ ଦାବି ଜୋର ଧରିଛି। ନାଁକୁ ନେଇ ସାରା ଭାରତବର୍ଷରେ କେତେ ବଡ଼ ରାଜନୀତି ହୁଏ ତା ଆମେ ଭଲ ଭାବରେ ଜାଣିଛେ। ନରେନ୍ଦ୍ର ମୋଦିଙ୍କ ନାଁରେ ଷ୍ଟାଡିୟମ ହେବା, ରାଜୀବ ଗାନ୍ଧୀଙ୍କର ନାଁକୁ ବଦଳାଇ ଧ୍ୟାନଚାନ୍ଦଙ୍କ ନାଁରେ ଖେଳରତ୍ନ ପୁରସ୍କାର କରିବା, ଏହା ହେଉଛି ଗୋଟିଏ ଗୋଟିଏ ଉଦାହରଣ। ନେତା ବଦଳନ୍ତି, ରାଜନୀତି ବଦଳେ, ସରକାର ବଦଳେ, ଆଉ ଏ ବଦଳିବା ଭିତରେ ଯୋଜନାର ନାଁ ବି ବଦଳିଯାଏ, ସହରର ନାଁ ବଦଳିଯାଏ, ଆଉ ଜଣକ ସ୍ଥାନରେ ଆଉ ଜଣେ ଆସିଯାଆନ୍ତି। କାରଣ ଏହା ପଛରେ ଆଦର୍ଶ ଯୋଡ଼ି ହୋଇଥାଏ, ରାଜନୈତିକ ପାର୍ଟି ଯୋଡ଼ି ହୋଇଥାଏ। ଭୁବନେଶ୍ୱରରେ ଇନ୍ଦିରା ପାର୍କ ବହୁ ଦିନ ତଳେ କରାଯାଇଥିଲା। ଜାତୀୟ ସ୍ତରର ନେତାଙ୍କ ନାଁରେ ଓଡ଼ିଶାରେ ଅନେକ ଅନୁଷ୍ଠାନ ମଧ୍ୟ ଅଛି। କିନ୍ତୁ ଗତ 20 ବର୍ଷ ଭିତରେ ବହୁ ବର୍ଷ ଧରି କ୍ଷମତାରେ ଥିବା ନେତାଙ୍କ ନାଁରେ କୌଣସି ପୁରସ୍କାର ବା ନାମକରଣ କରାଯାଇ ନାହିଁ। କୌଣସି କଂଗ୍ରେସ ନେତାଙ୍କ ନାଁରେ 20 ବର୍ଷ ଭିତରେ କୌଣସି ଯୋଜନା, ମୂର୍ତ୍ତି ବା ସେଭଳି କିଛି ଉଲ୍ଲେଖନୀୟ ଅନୁଷ୍ଠାନର ନାଁ କଂଗ୍ରେସ ନେତାଙ୍କ ନାଁରେ କରାଯାଏ ନାହିଁ। କାରଣ ଉତ୍ତର ଅତି ସହଜ, ରାଜନୀତି ବଦଳି ଯାଇଛି, ସରକାର ବଦଳି ଯାଇଛନ୍ତି। ଆଜି ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ଠିଆ ହୋଇଛି। ସରକାରଙ୍କର ଅନେକ ଯୋଜନା ବିଜୁ ବାବୁଙ୍କ ନାଁରେ କରାଯାଇଛି। ଏବେ 89ଟି ଇଣ୍ଡୋର ଷ୍ଟାଡିୟମ ମଧ୍ୟ ବିଜୁ ବାବୁଙ୍କ ନାଁରେ କରାଯାଉଛି। ସହରାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପ୍ରକଳ୍ପ ଯୋଜନାରେ ଏସବୁ ଷ୍ଟାଡିୟମ ନିର୍ମାଣ ହେବ। ଏହି ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାର ଉତ୍ତୋଳନ ଆଦି କ୍ରୀଡ଼ା ସହ ଯୋଗ ଆଉ ବ୍ୟାୟାମଶାଳାର ବ୍ୟବସ୍ଥା ରହିବ। ଏଥିସହ ମହାବାତ୍ୟା ଆଉ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହାକୁ ଏକ ଆଶ୍ରୟସ୍ଥଳ ଭାବରେ ବ୍ୟବହାର କରାଯାଇପାରିବ। ମହାମାରୀ ସମୟରେ ଡାକ୍ତରଖାନା ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। କିନ୍ତୁ ସେଇ ପୁରୁଣା ନିୟମ ଅନୁସାରେ ରାଜନୀତି ବଦଳିଲେ, ସରକାର ବଦଳିଲେ ନାଁ ବଦଳିଯିବାର ଭୟ ରହୁଛି। ଯିଏ ମହାପୁରୁଷ ସେ ସବୁ ଦଳ ପାଇଁ, ସବୁ ନେତାଙ୍କ ପାଇଁ ମହାପୁରୁଷ। ଦେଶ ବା ରାଜ୍ୟ ପାଇଁ ଯିଏ ମହାପୁରୁଷ ସେମାନଙ୍କୁ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରଖାଯାଉ। ନାମକରଣ ଏମିତି କରାଯାଉ ଯାହା ବିବାଦ କମ୍ ତିଆରି କରିବ ଆଉ ବେଶୀ ଉତ୍ତର ପିଢ଼ିକୁ ପ୍ରେରଣା ଦେବ, ଇନ୍ସପିରେସନ୍ ଦେବ। କ୍ଷୁଦ୍ର ରାଜନୀତିର ଗଣ୍ଡି ଭିତରେ ଏକ ବିରାଟ ଯୋଜନାକୁ ରଖିବାରେ ସେଭଳି କିଛି ଲାଭ ଥାଏ କି ଦର୍ଶକ ବନ୍ଧୁ? ଆଜି ବିଜେପି ପକ୍ଷରୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସରକାରଙ୍କର ଏହି ଇଣ୍ଡୋର ଷ୍ଟାଡିୟମକୁ ନେଇ ପ୍ରଶ୍ନ ଉଠାଯାଇଥିଲା। ମୋ ସହିତ କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଅଛନ୍ତି। ତୁଷାର ବାବୁ, ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ଏ ସମ୍ପର୍କରେ ପଚାରିବା ପାଇଁ ଚାହିଁବି ଯେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରାଯାଉଛି ଇଣ୍ଡୋର ଷ୍ଟାଡିୟମ ପାଇଁ, 89ଟି ଇଣ୍ଡୋର ଷ୍ଟାଡିୟମ ତିଆରି କରାଯାଉଛି, ଯେତେବେଳେ ଅଲିମ୍ପିକ୍ସକୁ ନେଇ ବହୁ ଚର୍ଚ୍ଚା ଚାଲିଛି, ଖେଳାଳିମାନେ ଓଡ଼ିଶାର ବିଭିନ୍ନ କୋଣରୁ ଆସନ୍ତୁ ଏବଂ ଭଲ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉ, କିନ୍ତୁ ଏ 89ଟି ଷ୍ଟାଡିୟମ କାହିଁକି ବିଜୁବାବୁଙ୍କ ନାଁରେ କରାଯିବ? ଅନ୍ୟ କୌଣସି ନେତା ବା ବୁଦ୍ଧିଜୀବୀ, କ୍ରୀଡ଼ାବିତ୍ ସ୍ଥାନୀୟ ଅଞ୍ଚଳରେ କ'ଣ ନାହାନ୍ତି? ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସେମାନଙ୍କ ନାଁ ତ ଦିଆଯାଇ ପାରିଥାନ୍ତା, ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ ମନୋରଞ୍ଜନ ବାବୁ, ପ୍ରଥମେ ତ ମୁଁ କହିବି ଯୋଉ ମଲ୍ଟିପର୍ପଜ ଇନଡୋର ହଲ୍ 89ଟି ଅର୍ବାନ ଲୋକାଲ ବଡିରେ ନିର୍ମିତ ହେବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ନିଷ୍ପତ୍ତି ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯୋଉଟା ନିଆଗଲା, ସେ ଡିସିସନଟା, ତାର ଟାଇମିଂ ଆପଣ ଯଦି ଦେଖିବେ, ଏବେ ଆପଣ ଜଷ୍ଟ କହୁଥିଲେ ଯେ ୟାଠୁ ବେଟର ଟାଇମିଂ ଆଉ ହେଇନପାରେ। କିନ୍ତୁ ଯେତେବେଳେ ଅଲିମ୍ପିକକୁ ଆମର ଯିବା ପାଇଁ ସିଲେକ୍ଟ ହେଇଥିଲେ, ତାର ପୂର୍ବରୁ, ତାର ଅବ୍ୟବହିତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସହର ଗୁଡ଼ିକ, ଯୋଉ 114 ଗୋଟି ଅର୍ବାନ ଲୋକାଲ ବଡି, NAC, municipality ଏବଂ ମ୍ୟୁନିସିପାଲିଟି କର୍ପୋରେସନର ଯୋଉମାନେ ଅଛନ୍ତି ବୁଦ୍ଧିଜୀବୀ ଏବଂ ସ୍ପୋର୍ଟସ ପର୍ସନ, କ୍ରୀଡ଼ା ସଂଗଠକ, ତା ସହିତ ଏକ୍ସ କାଉନସିଲ ମେମ୍ବର୍ସ, ବିଭିନ୍ନ ମହଲରୁ ମତାମତ ନେଇଥିଲେ, ଫିଡବ୍ୟାକ୍ ନେଇଥିଲେ ଏବଂ
ଆଉ ସମସ୍ତେ କଣ ବିଜୁ ବାବୁଙ୍କ ନାଁ କହିଲେ ଯେ ବିଜୁ ବାବୁଙ୍କ ନାଁରେ 89ଟି ଷ୍ଟାଡିୟମ କରାଯାଉ?
ମୁଁ ଆସୁଛି ସେ ପଏଣ୍ଟକୁ। ସମସ୍ତଙ୍କର ମତାମତ ନେଇ କୋଉ କୋଉ ଜାଗାରେ ଆବଶ୍ୟକତା ଅଛି ମଲ୍ଟିପର୍ପଜ ଇନଡୋର ହଲ, ସେ ନିଷ୍ପତ୍ତି ନିଆହେଇଥିଲା। ଏବଂ ଆମେ ଯୋଉ କହୁଛେ ଯେ ବିଜୁ ବାବୁଙ୍କର ନାଁରେ କାହିଁକି ନାମିତ କରାଯାଉଛି, ଆଉ କାହା ନାଁରେ କାହିଁକି ନାମିତ କରାଯାଉନି, ପ୍ରଥମ କଥା ମୁଁ ଆସିବି, ସ୍ୱର୍ଗତ ବିଜୁ ବାବୁ ଯିଏ ଓଡିଶାର ଜଣେ ବରପୁତ୍ର ଏବଂ କଳିଙ୍ଗ ପୁତ୍ର ହିସାବରେ ସେ ନାମିତ ଏବଂ ତାଙ୍କୁ ମଧ୍ୟ ଯେତେବେଳେ ଯେତେ ଉପାଧି ଦିଆହେଇଛି, ଆମେ ତା ଉପରକୁ ଆଉ ଯିବା ନାହିଁ। କିନ୍ତୁ ତାଙ୍କର ଯୋଉ ରହିଛି ଆଦର୍ଶ, ସେଥିରେ ଅନୁପ୍ରାଣିତ ହେଇ କଣ ଆଜିର ଯୁବପିଢି ଅନୁପ୍ରାଣିତ ନୁହନ୍ତି କି? ପ୍ରଥମ କଥା। ଦ୍ୱିତୀୟ କଥା, ଓଡିଶା ପାଇଁ ଯଦି ଓଡିଶାର ଜଣେ ନେତୃତ୍ୱ ହେଇ ସାରା ଭାରତ ନୁହେଁ, ଇଣ୍ଡୋନେସିଆଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେତେବେଳେ ଭାରତ ବର୍ଷ ବାହାରେ ବିଭିନ୍ନ ଦେଶ ତାଙ୍କର ମୃତ୍ୟୁରେ ଶୋକ ପାଳନ କରିଥିଲେ ଏବଂ ତା ସହିତ ତାଙ୍କର ଜନ୍ମଦିନ ଏବଂ ତାଙ୍କ ଶ୍ରାଦ୍ଧ ଦିବସକୁ ଆଜି ବି ପାଳନ କରୁଛନ୍ତି, ତ ଆମ ଓଡିଶାବାସୀଙ୍କ ପାଇଁ ସେ କଣ ଜଣେ ପ୍ରେରଣାଦାୟୀ ନେତୃତ୍ୱ ନୁହନ୍ତି କି?
ନିଶ୍ଚିତ ଭାବରେ। ତୁଷାର ବାବୁ, ଖାଲି ଏଇ ପ୍ରଶ୍ନ ଉଠେଇଛି ଭାରତୀୟ ଜନତା ପାର୍ଟି, ମୁଁ ଆଉ କେତୋଟି ପ୍ରଶ୍ନ ଏ ସମ୍ପର୍କରେ ଉଠେଇବା ପାଇଁ ଚାହିଁବି। ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ତିଆରି ହେଇଛି, ବିଜୁ ବାବୁଙ୍କ ନାଁରେ ଅନେକ ଯୋଜନା ତିଆରି ହେଲାଣି। ଓଡ଼ିଶା ବିଜୁ ବାବୁଙ୍କୁ ଜାଣିଛି, ଭଲ ଭାବରେ ଜାଣିଛି। ଗତ 20 ବର୍ଷ ଧରି ବିଜୁ ବାବୁଙ୍କୁ ଭଲ ପାଏ ବୋଲି ଓଡ଼ିଶା ବିଜୁ ଜନତା ଦଳ ସରକାର ବାରମ୍ବାର ଗଢ଼ା ହେଉଛି ଓଡ଼ିଶାରେ। ଏଥିରେ ଆଉ ବିଜୁ ବାବୁଙ୍କୁ ଓଡ଼ିଶାରେ ଚିହ୍ନିବାର କିଛି ଆବଶ୍ୟକତା ନାହିଁ। ବିଜୁ ବାବୁ ଲୋକ ଏସବୁ ବିଚାରର ଉର୍ଦ୍ଧ୍ୱକୁ ପଳେଇ ଗଲେଣି। କିନ୍ତୁ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସମୟରେ କେବଳ ଜଣେ ବ୍ୟକ୍ତିଙ୍କ ନାଁରେ ଏ ସବୁ କରିବା ଉଚିତ ନା ଆମେ ସ୍ଥାନୀୟ ଅଞ୍ଚଳର ଏଇ ବୁଦ୍ଧିଜୀବୀମାନଙ୍କୁ, କ୍ରୀଡ଼ାବିତମାନଙ୍କୁ ମଧ୍ୟ ଉତ୍ସାହିତ କରିବା ଦରକାର? ଆମର ସବୁ କାମ କେବଳ ଗୋଟିଏ ଜାଗାରେ ଅଟକି ଯିବା ଉଚିତ କି?
ଦେଖନ୍ତୁ, ମୁଁ ଯଦି କହିବି, ବର୍ତ୍ତମାନ ଇଏ 89ଟି ମଲ୍ଟିପର୍ପଜ ଇନଡୋର ହଲ୍ ହେବା ପାଇଁ ଏବେ ମାତ୍ର 3 ଦିନ ତଳେ କ୍ୟାବିନେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ। କିନ୍ତୁ ତା ପୂର୍ବରୁ ଯୋଉଟା world class stadium, hockey stadium ଆମର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇସାରିଛି, ଯାହାକି 2023ର ହକି ୱାର୍ଲଡ କପ୍ ପାଇଁ ଉପଯୋଗୀ ହବ, 2022 ଜୁଲାଇ ସୁଦ୍ଧା ଯାହାକୁ ନିର୍ମାଣ କାର୍ଯ୍ୟ ସାରିବାକୁ ଆମେ ଲକ୍ଷ୍ୟ ରଖିଛେ, ତାର ନାଁ ଆମର ଶହୀଦ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ ରହିଛି। ତେଣୁ କେବଳ ଏଇ ଗୋଟିଏ ଷ୍ଟାଡିୟମ କଥା ମୁଁ କହୁନାହିଁ, ବହୁତ ଜାଗାରେ ଯୋଉ ଇନଡୋର ହଲ୍ ହଉ କିମ୍ବା ଆମର ଷ୍ଟାଡିୟମ ହଉ, ବିଭିନ୍ନ ସ୍ଥାନୀୟ ନେତାଙ୍କ ନାଁରେ କିମ୍ବା ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ କିମ୍ବା କଳିଙ୍ଗର ବିଭିନ୍ନ ବରପୁତ୍ର ନାଁରେ ନାମିତ ହୋଇଛି। ତେଣୁ ବିଜେପି ଯୋଉ କହୁଛି ଯେ ବିଜୁ ବାବୁଙ୍କ ନାଁରେ ଯୋଉ ରାଜନୀତି, ଏଟା ତ ମୁଁ ତ କହିବି ଗୋଟେ ହୀନମନ୍ୟତା। ହୁଏତ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ହେଇପାରେ, କିନ୍ତୁ ବିଜୁ ବାବୁଙ୍କର ନାଁ ଏବଂ ବିଜୁ ବାବୁଙ୍କର ଅସ୍ତିତ୍ୱ, ବିଜୁ ବାବୁଙ୍କର ଯୋଉ ପ୍ରେରଣା, ସେଟା ଆଉ କେବଳ ରାଜ୍ୟ ବା ଦେଶ ଭିତରେ ନହିଁ, ସେଟା ତାର ବହୁ ଉର୍ଦ୍ଧ୍ୱକୁ ଯାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆଗାମୀ ପିଢି ପାଇଁ ଯେହେତୁ ଆମେ ନିର୍ମାଣ କରୁଛେ, ତାଙ୍କ ପାଇଁ ଏଟା ଗୋଟେ ଆଦର୍ଶ ହେଇ ରହିବ ଏଇ
ନିଶ୍ଚିତ ଭାବରେ। ତୁଷାର ବାବୁ, ବିଜୁ ବାବୁ ଏତେ ଉପରକୁ ଉଠିଗଲେଣି, ସେ କଣ ଆଉ ଏ ଷ୍ଟାଡିୟମ ଭିତରେ ଅଛନ୍ତି? ଏଇ 89ଟି ଷ୍ଟାଡିୟମର ନାଁ ବିଜୁ ବାବୁଙ୍କ ନାଁରେ ନାମିତ କରିଦେଲେ ଯେ ବିଜୁ ବାବୁ ବହୁତ ପପୁଲାର ହେଇଯିବେ, ଏକଥା ତ ନୁହେଁ। ସେ ବହୁତ ପପୁଲାର ଅଛନ୍ତି, ଓଡ଼ିଶା ତାଙ୍କୁ ଜାଣିଛି, ଭାରତ ତାଙ୍କୁ ଜାଣିଛି, ପୃଥିବୀ ତାଙ୍କୁ ଜାଣିଛି, ଜାଣି ସାରିଛନ୍ତି। ଆଉ ଏ ଇତିହାସ 97 ମସିହାରୁ ସରିଗଲାଣି। ବିଜୁ ବାବୁ ଆଉ ଅପେକ୍ଷା କରନ୍ତି ନାହିଁ ଯେ ମୋ ନାଁରେ ଗୋଟେ ଷ୍ଟାଡିୟମ କରନ୍ତୁ ବୋଲି। ତାର ଉର୍ଦ୍ଧ୍ୱକୁ ଉଠିଗଲେଣି ବିଜୁ ପଟ୍ଟନାୟକ, ଓଡ଼ିଶାର ଘରେ ଘରେ ଲୋକ ତାଙ୍କୁ ଜାଣିଛନ୍ତି। ତ କହିବାର କଥା ହେଉଛି ଯେ ଯେତେବେଳେ ଆବଶ୍ୟକତା ନାହିଁ, ଯେ ଅଭିଯୋଗ ଆସୁଛି ଯେ ରାଜନୀତି କରିବା ପାଇଁ ବିଜେଡ଼ି ଏଇଭଳି ପନ୍ଥା ବାଛି ନେଇଛି କି, ଯେତେବେଳେ ବିଜୁବାବୁଙ୍କ ନାଁକୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଷ୍ଟାଡିୟମ ତିଆରି କରି ବିଜୁବାବୁଙ୍କ ନାଁ ଦେଇ ଆପଣ ଭୋଟ ସାଉଁଟିବା ପାଇଁ ଚେଷ୍ଟା କରୁଛନ୍ତି, ତୁଷାର ବାବୁ?
ଦେଖନ୍ତୁ, ବିରୋଧୀ ମାନଙ୍କର ନିଶ୍ଚିତ ଭାବରେ ବିରୋଧାତ୍ମକ ଉକ୍ତି ଆସିବ, ଏଭଳିଆ ମତ ଆସିବ। କିନ୍ତୁ ଆପଣ ଯୋଉଟା କହିଲେ ଯେ ଆମେ ବିଭିନ୍ନ ଜାଗାରେ ଆମେ ତାକୁ ରଖିପାରିଥାନ୍ତେ, ଆମର ବହୁତ ଗୋଟି ଜାଗାରେ ମଲ୍ଟିପର୍ପଜ ଇନଡୋର ହଲ୍ ଅନ୍ୟମାନଙ୍କ ନାମରେ ମଧ୍ୟ ନାମିତ ହୋଇଛି। ବର୍ତ୍ତମାନ ମୁଁ ଯେମିତି କହିଲି, ଯଦି ଆପଣ କହୁଛନ୍ତି ବିଜୁ ବାବୁ ଏ ସବୁର ଉର୍ଦ୍ଧ୍ୱକୁ ଯାଇଛନ୍ତି, କିନ୍ତୁ ତାଙ୍କୁ ମନେ ରଖିବାର ଏବଂ ତାଙ୍କର ଯୋଉ ଆଦର୍ଶଗତ କାର୍ଯ୍ୟ ଏବଂ ଓଡ଼ିଶା ପାଇଁ ଯାହା କାର୍ଯ୍ୟ ଆଗରୁ କରିଯାଇଛନ୍ତି, ତାକୁ ମନେ ରଖିବା ପାଇଁ ଏବଂ ତାଙ୍କ ନାମକୁ ଘରେ ଘରେ ପରିଚିତ କରାଇବା ପାଇଁ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏଇ ଯୋଉ 89ଟି ଜାଗାରେ ଆମର ମଲ୍ଟିପର୍ପଜ ଇନଡୋର ହଲ୍ ହଉଛି, ତାକୁ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରାଯାଇ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ କରାଯାଇଛି।
ଏ ସମ୍ପର୍କରେ ଫେସବୁକରେ ଗୋଟିଏ ମତାମତ ଆସିଥିଲା, ଯେଉଁଥିରେ ଏଇ ମତାମତଟି ଥିଲା ଟିକେ ଯୁକ୍ତିସଙ୍ଗତ ମନେ ହେଉଛି ତୁଷାର ବାବୁ, ଯେ ଆପଣ ପୁରା ଯୋଜନା ଯାହା ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର, ଖେଳର ଭିତ୍ତିଭୂମି ବିକାଶ ପାଇଁ ଯେଉଁ ଯୋଜନାଟି ଆପଣ ଆରମ୍ଭ କରୁଛନ୍ତି, ତା ନାଁକୁ ଆପଣ ବିଜୁବାବୁଙ୍କର ବିଜୁବାବୁ ଖେଳ ଭିତ୍ତିଭୂମି ଯୋଜନା କହିପାରନ୍ତି ବା ଏଇଭଳି କିଛି ନାଁ ଦେଇପାରନ୍ତି ବିଜୁବାବୁଙ୍କ ନାଁରେ। କିନ୍ତୁ 89ଟି ଜାଗାରେ କେବଳ ବିଜୁବାବୁଙ୍କ ନାଁ ନ ଦେଇ ସ୍ଥାନୀୟ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରୁଥିଲେ ହୁଏତ ବେଶୀ ଭଲ ହେଇଥାନ୍ତା ବୋଲି ଗୋଟିଏ ମତାମତ ଆଜି ସୋସିଆଲ ମିଡ଼ିଆରେ ଆମେ ଦେଖୁଥିଲୁ। ତ ମୁଁ ଏହା କହିବା ପାଇଁ ଚାହିଁବି ଯେ ଆଶା କରିବା ସତରେ ଖେଳକୁ ନେଇକରି ଆମର ଗୋଟେ ଭଲ ମନୋଭାବ ରହିଛି ଏବଂ ଆମେ ଚାହୁଁଛୁ ଅଧିକରୁ ଅଧିକ କ୍ରୀଡ଼ାବିତ ଆସନ୍ତୁ, କିନ୍ତୁ ଆ ପଛରେ ଟିକେ ରାଜନୀତି ଯୋଡ଼ି ହେଇଗଲା ବେଳକୁ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ତୁଷାର ବାବୁ, ଆଶା କରିବା କ୍ରୀଡ଼ା ଆଉ କ୍ରୀଡ଼ାବିତ ଆଉ କ୍ରୀଡ଼ାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ତିଆରି ହେଉଛି, ତା ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିବ, ତା କୌଣସି ରାଜନୈତିକ ଦଳର ଗଣ୍ଡି ଭିତରେ ରହିବ ନାହିଁ। ତୁଷାର ବାବୁ।
ଆପଣ ଯେମିତି ଏବେ କହୁଥିଲେ ଯେ ଏମିତି ଫେସବୁକରେ କମେଣ୍ଟ ଆସିଛି, ମୁଁ ନିଶ୍ଚିତ ଭାବରେ କହିବି ଯେ ଆମେ ଯେତେବେଳେ ଏଇ କଥାକୁ ନେଇ ଗୋଟେ ଡିବେଟ୍ କରୁଛେ ଯେ ତାର ଯୋଉ ମଲ୍ଟିପର୍ପଜ ଇନଡୋର ହେଲା, ତାର ନାଁ କାହିଁକି ବିଜୁ ବାବୁଙ୍କ ନାଁରେ ନାମିତ କରାହଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଟପିକଟା ନାଁ ଉପରକୁ ବେଶୀ ଯାଉଛି ରାଦର ଦେନ୍ ପର୍ପୋଜ। ଆମେ ବର୍ତ୍ତମାନ ଡିସ୍କସ କରିବା କଥା ଯେ ତାର ପର୍ପୋଜ କଣ ରହିବ, ଆଗାମୀ ଦିନରେ ଯୋଉ ଯୁବପିଢି ଆସୁଛନ୍ତି ତାଙ୍କର ଯୋଉ ଆଶା ଆକାଂକ୍ଷା ଅଛି ତାହା କିପରି ପୂରଣ ହେବ ଏବଂ ମଲ୍ଟିପର୍ପଜ ଇନଡୋର ହଲ୍ ଯୋଉଟା ହଉଛି ସେଟା ଖେଳ ସହିତ ବିପର୍ଯ୍ୟୟ କୁ ସାମ୍ନା କରିବା ପାଇଁ କିମ୍ବା ଯେମିତି କୋଭିଡରେ ପରିସ୍ଥିତି ହେଲା, ସ୍କୁଲ ଗୁଡିକୁ ଆମେ ସେଲ୍ଟର ହାଉସ କରିଥିଲୁ, ତାର କିପରି ୟୁଟିଲାଇଜେସନ ହବ, ଏସବୁ ବିଷୟକୁ ଆମେ ବେଶୀ ଯିବା କଥା ନୁହେଁ କି ଗୋଟେ ମାନେ ରାଜନୈତିକ ଉକ୍ତିକୁ ନେଇ ଆମେ ତାକୁ ତାର ନାଁରେ କାହିଁ ନାମିତ କରାହେଲା ତା ଉପରେ ଡିବେଟ୍ କରିବା କଥା।
ଓକେ, ଆଶା କରିବା ଯେ ଆଗାମୀ ଦିନରେ ଏ ସମ୍ପର୍କରେ ଗୋଟିଏ ନିଷ୍ପତ୍ତି ନିଆଯିବ ଯାହା ସମସ୍ତଙ୍କୁ ସୁହାଇବ, କାରଣ ଏଇଭଳି ଜଣେ ଜଣେ ବ୍ୟକ୍ତିତ୍ୱ ଓଡ଼ିଶାକୁ ଆସନ୍ତି, ଭାରତକୁ ଆସନ୍ତି, ସାରା ପୃଥିବୀକୁ ଆସନ୍ତି, ଯିଏ ସମୟଠାରୁ ଉର୍ଦ୍ଧ୍ୱକୁ ଉଠିଯାଆନ୍ତି, ଯାହାଙ୍କ ପାଇଁ ସମ୍ମାନ, ମୂର୍ତ୍ତି, ଯୋଜନାର ନାମକରଣ ଏସବୁ ବେଶୀ କିଛି ମାନେ ରଖେ ନାହିଁ। ତେଣୁ ବିଜୁବାବୁ ସେଇଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଆପଣ ଯେତେ ଯୋଜନାରେ ନାଁ ଦିଅନ୍ତୁ ସେ ଆପଣଙ୍କ ଲାଭ ପାଇଁ ହେଇପାରେ, କିନ୍ତୁ ବିଜୁବାବୁଙ୍କର ଏଥିରେ କିଛି ଯାଆସ ନାହିଁ, କାରଣ ଓଡ଼ିଶାକୁ ଆଉ ବିଜୁବାବୁଙ୍କୁ ଚିହ୍ନେଇବାର ଆବଶ୍ୟକତା ନାହିଁ, ସମସ୍ତେ ଚିହ୍ନି ସାରିଛନ୍ତି, ଯାହା ହେବା କଥା ହେଇସାରିଛି, ଇତିହାସ ସୃଷ୍ଟି ହେଇସାରିଛି। ତେଣୁ ଅଧିକରୁ ଅଧିକ ବିଜୁବାବୁଙ୍କ ନାଁ ନେଲେ ହୁଏତ କିଛି ରାଜନୀତି ହେଇପାରେ, କିନ୍ତୁ ଲୋକଙ୍କ ପାଇଁ ଏଥିରେ କିଛି ବାର୍ତ୍ତା ନାହିଁ, କାରଣ ବିଜୁବାବୁଙ୍କୁ ସେମାନେ ଚିହ୍ନି ସାରିଛନ୍ତି ଆଉ ବିଜୁବାବୁ ଏସବୁର ଉର୍ଦ୍ଧ୍ୱକୁ ପଳେଇଲେଣି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ଖାଲି ଅଟକେଇବା ପାଇଁ ଚାହିଁବି। ମୋ ସହିତ ଟଙ୍କଧର ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଯିଏ କିଛି ପ୍ରଶ୍ନ ଉଠେଇଥିଲେ ଏବଂ ଆମ କଥାବାର୍ତ୍ତା ଶୁଣୁଥିଲେ। ଟଙ୍କା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ନାଁ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ନା କାମ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି? ନାମଦାର ଆଉ କାମଦାର କଥା ପୁରା ମୋଦି ସବୁବେଳେ କୁହନ୍ତି, କାମକୁ ଆପଣ ଦେଖନ୍ତୁ, ନାଁକୁ ଦେଖନ୍ତୁନି। ନା ବିଜୁ ବାବୁ ହେଇପାରନ୍ତି, ନବୀନ ବାବୁ ହେଇପାରନ୍ତି, ଧର୍ମେନ୍ଦ୍ର ବାବୁ ହେଇପାରନ୍ତି, ଅଟଳ ବିହାରୀ ବାଜପେୟୀ ହେଇପାରନ୍ତି, କିନ୍ତୁ କାମ କଥା ଟିକେ ଚିନ୍ତା କରନ୍ତୁ ଯେ 89ଟି ଷ୍ଟାଡିୟମ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି, ଏଥିରେ ଲାଭ ହେବ ନା କ୍ଷତି ହେବ?
ମନୋରଞ୍ଜନ ବାବୁ, ଏଥିରେ ଦିଟା ଯାକ କଥା ମୁଁ କହୁଛି, ନା କଥା ବି କହୁଛି, କାମ କଥା ବି କହୁଛି। ଏଠି ଆପଣଙ୍କୁ ଧନ୍ୟବାଦ ଦେବି, ଏଠି ଆପଣ ମନ୍ତ୍ରୀ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମ କଥା, ମୁଁ ଟିକେ ସମୟ ଦେବେ ମତେ, ତିନି ଚାରିଟା କଥା ମୁଁ କହିବି।
ନାଇଁ, ଆପଣ ସବୁ କହିସାରିଛନ୍ତି ଆଉ ଆପଣ ସେ ସବୁ ଉତ୍ତର ମଧ୍ୟ ମନ୍ତ୍ରୀ ଦେଇସାରିଛନ୍ତି, ଆଜି ସବୁ ଚ୍ୟାନେଲରେ ବାଜୁଛି। ତ ତାପରେ ଆଉ କିଛି ନୂଆ କଥା କୁହନ୍ତୁ, ଆପଣଙ୍କର ସବୁ ଡାଉଟକୁ ସେ କ୍ଲିୟର କରିଦେଇଛନ୍ତି।
ଆପଣ ଯୋଉ କଥା କହିଲେ କାମ କଥା ଏବଂ ନା କଥା, ନା ଓଡ଼ିଶାରେ ବିଜୁ ଜନତା ଦଳ ପାଇଁ ଏବଂ ତାଙ୍କ ସରକାର ପାଇଁ ବିଜୁ ବାବୁ ଜଣେ ହିଁ ମହାପୁରୁଷ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଗୋପବନ୍ଧୁ ମହାପୁରୁଷ, ବୀର ସୁରେନ୍ଦ୍ର ସାଏ ମହାପୁରୁଷ, ସନ୍ଥ କବି ଭୀମ ଭୋଇ ମହାପୁରୁଷ, ଲକ୍ଷ୍ମଣ ନାୟକ ମହାପୁରୁଷ, ମାଧବ ସିଂ ମହାପୁରୁଷ ଏବଂ ମାଳତୀ ଦେବୀ ମହାପୁରୁଷ, ରେଣ୍ଡୋ ମାଝୀ ମହାପୁରୁଷ, ପଣ୍ଡିତ ରଘୁନାଥ ମୁର୍ମୁ ମହାପୁରୁଷ, ଲକ୍ଷ୍ମଣ ନାୟକ ମହାପୁରୁଷ, ନିର୍ମଳ ମୁଣ୍ଡା ମହାପୁରୁଷ, ଆପଣଙ୍କର ଧରଣୀଧର ଭୂୟାଁ ମହାପୁରୁଷ। ତାଙ୍କୁ ଯଦି ଇନଡୋର ଷ୍ଟାଡିୟମ ଯଦି ମଲ୍ଟିପର୍ପଜ ବାସ୍ତବରେ କରୁଛନ୍ତି, କାରଣ ମୁଁ ଏଇଥିପାଇଁ ବାସ୍ତବରେ ଲଗାଉଛି, ଇଏ ସରକାର ଗୋଟେ ଘୋଷଣା ସର୍ବସ୍ୱ ସରକାର। ଇଏ ଯଦି ବାସ୍ତବରେ କରୁଛନ୍ତି, ତାହେଲେ ସେଠି ସ୍ଥାନୀୟ ଲୋକ, ସ୍ଥାନୀୟ
ତ ଟଙ୍କ ବାବୁ, ଯଦି ନରେନ୍ଦ୍ର ମୋଦିଙ୍କ ନାଁରେ ଷ୍ଟାଡିୟମ ହଉଛି, ତାହେଲେ ବିଜୁ ବାବୁଙ୍କ ନାଁରେ ଗୋଟେ ଷ୍ଟାଡିୟମ ହେଲେ କ୍ଷତି କଣ?
ଓଡ଼ିଶାକୁ ଗଠନ କରିବାରେ ଭୂମିକା ଅଛି, ତାଙ୍କର ନାଁରେ ନାମିତ କରାଯାଉ। ଏବଂ ଦ୍ୱିତୀୟ କଥା, କାମ କଥା ଆପଣ କହିଲେ, ସେ କାମ କୋଉ ଡିପାର୍ଟମେଣ୍ଟର କେତେ ପଇସା ତାହା ବି ସ୍ପଷ୍ଟ ହେବା କଥା, କେତେ କାହାର ପଇସା ସେଥିରେ।
ହଁ, ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଥିଲି ଟଙ୍କ ବାବୁ, ଟଙ୍କା ପଇସାର ହିସାବ ତ ବହୁ ବାଟରେ ଅଛି, ଆମେ ପଚାରି ପାରିବା କେନ୍ଦ୍ର ସରକାର କେତେ ଦେଇଛନ୍ତି, ରାଜ୍ୟ ସରକାର କେତେ ଦେଇଛନ୍ତି, ଆଉ କିଏ କେତେ ଟଙ୍କା ଦେଉଛନ୍ତି। ରାଜ୍ୟ ସରକାର ତ ବିଭିନ୍ନ ବାଟରୁ ପଇସା ଆଣିଥିବେ, ସେ କଥା ସେ ଘୋଷଣା କରିବା ପାଇଁ ବାଧ୍ୟ କରିବେ ମଧ୍ୟ। କିନ୍ତୁ ମୋ ଏତିକି ଜାଣିବାର କଥା ଟଙ୍କ ବାବୁ, ଯେ ନରେନ୍ଦ୍ର ମୋଦିଙ୍କ ନାଁରେ ତ ଷ୍ଟାଡିୟମ ହେଉଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁରେ ତ ପୃଥିବୀର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଆମେ ତିଆରି କରୁଛେ, ବ୍ୟକ୍ତି ବିଶେଷଙ୍କୁ ନେଇ ଆମେ ସବୁବେଳେ ତ ରାଜନୀତି କରୁଛେ, ଏବଂ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାଁରେ ତ ବହୁ କଥା ଆମେ କରିଛେ। ତ ବିଜୁବାବୁଙ୍କ ନାଁରେ ଯଦି ଷ୍ଟାଡିୟମ 89ଟି ହେଲା, ଯିଏ ସାରା ଓଡ଼ିଶାରେ ପରିଚିତ ଥିଲେ, ତାହେଲେ ଏଥିରେ ଗୋଟେ କିଛି ବଡ଼ ଖରାପ କାମ କିଛି ହେଲା କି? ଆପଣ ଯେଉଁମାନଙ୍କ ନାଁ କହିଲେ ସେମାନେ ମଧ୍ୟ ବରପୁତ୍ର, ସେମାନଙ୍କ ନାଁରେ ବିଭିନ୍ନ ଯୋଜନା କରାଯିବା ଉଚିତ। ତେଣୁ ବିଜୁବାବୁଙ୍କ ନାଁରେ ହେଲେ କିଛି ଅସୁବିଧା ହେଲା କି?
ନା, ବିଜୁ ବାବୁଙ୍କ ନାଁରେ ହେଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଗୋପବନ୍ଧୁଙ୍କ ନାଁରେ ନ ହେବା ଅସୁବିଧା, ସୁରେନ୍ଦ୍ର ସାଇଙ୍କ ନାଁରେ ନ ହେବା ଅସୁବିଧା, ବକ୍ସି ଜଗବନ୍ଧୁଙ୍କ ନାଁରେ ନ ହେବା ଅସୁବିଧା, ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ନ ହେବା ଅସୁବିଧା, ବାଜି ରାଉତଙ୍କ ନାଁରେ ନ ହେବା ଅସୁବିଧା, ମାଧବ ସିଂଙ୍କ ନାଁରେ ନ ହେବା ଅସୁବିଧା, ଲକ୍ଷ୍ମଣ ନାୟକଙ୍କ ନାଁରେ ନ ହେବା ଅସୁବିଧା। ଅସୁବିଧା ସେଇଠି ଅଛି।
ତ ଆପଣ ତ ଯୋଉ ତାଲିକା କହୁଛନ୍ତି, ଏ ତାଲିକା ତ ଲମ୍ବି ଚାଲିବ।
ଯୋଉଠି ଯୋଉ ଲୋକ, ଯୋଉ ମହାପୁରୁଷ ମାନଙ୍କର ଇଏ ଓଡ଼ିଶା ଗଠନରେ, ଓଡ଼ିଶାର ସ୍ୱାଭିମାନୀ ଓଡ଼ିଶା ଗଠନରେ ଯୋଉମାନଙ୍କର ସମାଜ ଜୀବନରେ ଭୂମିକା ଅଛି, ତାଙ୍କର ନାମରେ ନାମିତ କଲେ ଅତ୍ୟନ୍ତ ଭଲ ହୁଅନ୍ତା। ଏଟା ଆପଣମାନଙ୍କର ମାଧ୍ୟମରେ ଆମେ ସରକାର ପାଖରେ ଆମର ଦାବି ଉପସ୍ଥାପନ କରୁଛୁ। ଇଏ ଆମର ଦାବି ନୁହଁ।
କିନ୍ତୁ ଦୁଃଖର କଥା ହଉଛି ଟଙ୍କା ବାବୁ, ଯୋଉମାନଙ୍କ ନାଁ ଆପଣ କହୁଛନ୍ତି ତାଙ୍କୁ ଆମେ ରାଜନୀତି ଭିତରକୁ ଟାଣି ଆଣୁଛୁ। ସେଇମାନଙ୍କ ନାଁରେ ଆମେ ଯୋଜନା ତିଆରି କରିବୁ, ମୂର୍ତ୍ତି ତିଆରି କରିବୁ, ଷ୍ଟାଡିୟମ ତିଆରି କରିବୁ। ଆପଣଙ୍କ ସରକାର ଆସିଲେ ସେ ଜଣଙ୍କ ନାଁ ଆପଣ ଦେବେ, ବିଜେଡି ସରକାର ଆସିଲେ ସେ ଆଉ ଜଣଙ୍କ ନାଁ ଦେବେ, ତାପରେ କଂଗ୍ରେସ ସରକାର ଆସିଲେ ସେ ନାଁକୁ ପରିବର୍ତ୍ତନ କରିଦେବେ। ଭାରତ ବର୍ଷରେ ଏ ନାଁକୁ ନେଇ ବହୁତ ବଡ଼ ଗଣ୍ଡଗୋଳ ଚାଲିଛି ଟଙ୍କା ବାବୁ। ତେଣୁ ଆମେ ଆଶା କରିବା କି ଏ ମହାପୁରୁଷ ମାନେ ରାଜନୀତି ଭିତରେ ନ ରୁହନ୍ତୁ, ଆପଣ ଭୋଟ ପାଆନ୍ତୁ, ଆପଣଙ୍କ କାମ କରନ୍ତୁ। ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ ନାମଦାର ଆଉ କାମଦାର, ତ ନାଁକୁ ନେଇକରି ଆମେ ଏତେ କଥା ଚିନ୍ତା କରିବା ନାହିଁ, କାମକୁ ଆମେ ବିଶ୍ୱାସ କରିବା। ଆଉ ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଟଙ୍କା ବାବୁ, ଯେ ପ୍ରକୃତରେ ଆପଣ ଆକୁ welcome କରୁଛନ୍ତି କି ନାହିଁ, ସ୍ୱାଗତ କରୁଛନ୍ତି କି ନାହିଁ 89ଟି ଇନଡୋର ଷ୍ଟାଡିୟମକୁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଯୋଉ ଉଦ୍ଦେଶ୍ୟରେ ସରକାର କରୁଛନ୍ତି, ଇଏ ଘୋଷଣା କରିଛନ୍ତି, ତାକୁ ଆମେ କିଭଳି ସ୍ୱାଗତ କରିପାରିବୁ ନାହିଁ? ଆଜି ତାଙ୍କର ମନେ ପଡିଲା ପୌରପାଳିକାରେ, ମ୍ୟୁନିସିପାଲିଟିରେ ଏବଂ ଏନଏସିରେ ଆଜି ମଲ୍ଟିପର୍ପଜ ଇନଡୋର ଷ୍ଟାଡିୟମ ଆବଶ୍ୟକତା ଅଛି କହିକି। ୟା ପୂର୍ବରୁ ସେ 2014 ମସିହାରେ 314ଟି ବ୍ଲକରେ ମିନି ଷ୍ଟାଡିୟମ କରିବି କହିକିରି ଘୋଷଣା କରିଥିଲେ। କେତେବେଳେ କରିଥିଲେ? ଏବଂ ମୁଁ ଯୋଉଟା ଆପଣ ମୂଳ ପ୍ରଶ୍ନ ଉଠେଇଥିଲେ, ମୁଁ ସେଇ କଥା ଦୋହରାଇବା ପାଇଁ ଚାହେଁ ଯେ ବିଜୁ ବାବୁଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜୁ ବାବୁ ଜଣେ ମହାପୁରୁଷ, ଏଟା ଆମେ ବି ମାନୁଛୁ। ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଅନେକ ଅବଦାନ, ଏଟା ସମସ୍ତେ ମାନୁଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ବାକି ଗୋପବନ୍ଧୁ ଦାସ କିଛି କରିନାହାନ୍ତି, ବୀର ସୁରେନ୍ଦ୍ର ସାଏ କିଛି କରିନାହାନ୍ତି, ରେଣ୍ଡୋ ମାଝୀ କିଛି କରିନାହାନ୍ତି, ମାଧବ ସିଂ କିଛି କରିନାହାନ୍ତି, ମାଳତୀ ଚୌଧୁରୀ କିଛି କରିନାହାନ୍ତି। ତାଙ୍କ ନାଁରେ ନାମିତ ହେବାରେ ବିଜୁ ଜନତା ଦଳକୁ ଏବଂ ସରକାରକୁ କିଛି ଅସୁବିଧା ଅଛି କି? ତାଙ୍କ ନାଁକୁ ମାନ୍ୟତା ଦେବାକୁ ସେ ମାନୁନାହାନ୍ତି।
ଓକେ, ମୁଁ ଆପଣଙ୍କ ପଏଣ୍ଟକୁ ଶୁଣିଲି ଟଙ୍କା ବାବୁ, ଆପଣଙ୍କ ପଏଣ୍ଟକୁ ଶୁଣିଲି, ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ କାର୍ଯ୍ୟକ୍ରମଟିକୁ ଶେଷ କରିବି 30 ସେକେଣ୍ଡ। ତୁଷାର ବାବୁ, ଯଦି ଆପଣ ଶୁଣୁଛନ୍ତି ମୋ କଥାକୁ, 30 ସେକେଣ୍ଡ ଆପଣ ରେସ୍ପଣ୍ଡ କରିପାରିବେ, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବି।
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ଆପଣ ଯଦି ଇତିହାସକୁ ଲକ୍ଷ୍ୟ କରିବେ, ଇତିହାସକୁ ଦେଖିବେ, ସେ ଷ୍ଟାଡିୟମ ହଉ, ରାସ୍ତା ହଉ, ସହର ହଉ, ଏ ସବୁର ମାନେ ରାଜନୀତିର ପଟ ପରିବର୍ତ୍ତନ ପରେ ଏସବୁକୁ ପରିବର୍ତ୍ତନ କରିବାରେ ଭାରତରେ କେବଳ ଗୋଟିଏ ମାତ୍ର ଦଳ କରିଛି। ମୁଁ ଆଉ ବିଶେଷ କିଛି କହିବି ନାହିଁ। ଏସବୁ ଜିନିଷରେ ବହୁ ଉର୍ଦ୍ଧ୍ୱରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣଙ୍କୁ କେବଳ ମୁଁ ଯୋଉଟା ଆମର ଟଙ୍କ ବାବୁ ବର୍ତ୍ତମାନ କହିଲେ, ତାଙ୍କ କଥାକୁ ମୁଁ ସମ୍ମାନ ଦଉଛି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଲା ପେନସନ ଯୋଜନା, ମଧୁବାବୁ ପେନସନ ଯୋଜନା ହେଲା, ଆପଣଙ୍କର ଗୋପବନ୍ଧୁ ଗ୍ରାମୀଣ ଯୋଜନା ହେଇଛି। ତେଣୁ ଆହୁରି ବହୁତ ଗୁଡିଏ ଅଛି। ବର୍ତ୍ତମାନ ଆପଣଙ୍କ ପାଖରେ, ମୋ ପାଖରେ ସମୟ ନାହିଁ ସବୁଗୁଡାକୁ କହିବା ପାଇଁ। କିନ୍ତୁ ଯୋଉ ଯୋଉ କଥା କହିଲେ ବର୍ତ୍ତମାନ ଟଙ୍କ ବାବୁ, ନିଶ୍ଚିତ ଭାବରେ ସେ ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ଲେଖକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଏ ସବୁ ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ହେଳା କରିନାହାନ୍ତି। ତେଣୁ ଆଜି ଯଦି ବିଜୁ ପଟ୍ଟନାୟକଙ୍କ ନାମରେ ଯଦି ଷ୍ଟାଡିୟମ କରାହେଲା, ଏଥିରେ ଯଦି କାହାକୁ କଷ୍ଟ ହଉଛି, ସେ କେବଳ ଗୋଟିଏ ହିଁ ରାଜନୈତିକ ଦଳ। ତେଣୁ ଏଥିରେ ମୁଁ ଆଉ ବିଶେଷ କିଛି କହିବି ନାହିଁ। କିନ୍ତୁ ଆମର ଯୋଉଟା ପର୍ପଜ ରହୁଛି, ସେ ପର୍ପଜ ଆମର ସଲ୍ଭ ହବା ଦରକାର, ତାର ୟୁଟିଲାଇଜେସନ କେମିତି ହବା ଦରକାର। ତାପରେ ବି ଗୋଟେ କଥା ମୁଁ କହୁଛି, ଆମେ ଯେତେବେଳେ କହୁଛେ "What is there is a name, what is there in a name", Shakespeare ଆମେ ସେତେବେଳେ କହୁଛୁ କିଏ କହିଥିଲେ ଏଟା?
ନାଁରେ ଅଛି କଣ?
ସେକ୍ସପିୟର କହିଥିଲେ। ସେତେବେଳେ ଜଣଙ୍କ ନାଁ ଆମେ ନଉଛୁ, ସେତେବେଳେ ଆମେ କହୁନୁ ଏଟା ଆନୋନିମସ୍ ବୋଲି କହୁନୁ। ତେଣୁ ନିଶ୍ଚିତ ଭାବରେ ସେ ନାଁର ଆବଶ୍ୟକତା ରହିଛି ଏବଂ ବିଜୁ ବାବୁଙ୍କର ସମ୍ମାନ ପାଇଁ ଭୂମିପୁତ୍ର ଯୋଉ ସେ ପାଇଛନ୍ତି, ସେ ସମ୍ମାନକୁ ରକ୍ଷା କରିବା ପାଇଁ ଏହାର ଆବଶ୍ୟକତା ଅଛି ସେ ନାଁକୁ ପୁଣି ଦେବାରେ।
ଓକେ, ବହୁତ ଧନ୍ୟବାଦ ଟଙ୍କ ବାବୁ, ବହୁତ ଧନ୍ୟବାଦ ତୁଷାର ବାବୁ ଆପଣଙ୍କର ମତାମତ ପାଇଁ।